ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମେଳା ବୁଲିବା ପାଇଁ ଆସିଛି। ସେ ମେଳାଟିର ନାଁ ହେଉଛି ଜାତୀୟ ବାଣିଜ୍ଯ ମେଳା। ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲାର କାଳୀ ପଡ଼ିଆ ନିକଟରେ ଏଇ ମେଳାଟି ପଡ଼ିଛି। ତ ଆଜି ବହୁତ ସାରା ବୁଲାବୁଲି ଚାଲନ୍ତୁ କରିବା। ଦେଖନ୍ତୁ, କେତେ ସାରା ଏଠି ଆଚାର ମିଳୁଛି। ସବୁ ଆଚାର ଦେଖିକି ଇଚ୍ଛା ହେଉଛି ଘରକୁ ନେଇଯିବା ପାଇଁ, କିନ୍ତୁ ଘରକୁ ତ ନେଇ ହେବନି। ବୁଲାବୁଲି ସରି ସାରିଲା ପରେ ଭଲ ଆଚାର ଦେଖିକି ନେବା।
ବନ୍ଦ କରନା, ବନ୍ଦ କରନା, ଚାଲୁ।
ବହୁତ ସାରା ଲୋକ ଅଛନ୍ତି ଆଉ। ଦେଖନ୍ତୁ, ଛୋଟ ପିଲାମାନଙ୍କର ଖେଳନା, ଝିଅ ପିଲାମାନଙ୍କ ଷ୍ଟେସନାରୀ ସବୁ ବିକ୍ରି ହେଉଛି ଏଠି। ତ ବର୍ତ୍ତମାନ ଏବେ ଆମେ ଦୋଳି ପାଖକୁ ଯାଉଛୁ। ତ ଦୋଳି ପାଖରେ ଏବେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଠି ଛୋଟ ପିଲାମାନଙ୍କର ଦୋଳି ଏଠି ଅଛି। ଦେଖନ୍ତୁ, ଏଇଠି କେତେ ପ୍ରକାର କଲରଫୁଲ୍ ଚୁସ୍କି ମିଳୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଚୁସ୍କି ଖାଇବା ପାଇଁ।
ମାନେ ଟିକେ କରିକି।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସବୁ ଅଛି। ଆପଣମାନେ ଆସିକି ଏଠି କିଣିକି ନେଇପାରିବେ। ମେଳା ବୁଲିବାର ଅସଲି ମଜା ଜାଣିଛନ୍ତି କ'ଣ? ଖାଇବାର ମଜା। ଆମର ବି ଇଚ୍ଛା ହେଲାଣି ଖାଇବାର। ଦେଖିବା କ'ଣ ଅଛି ଏଠି। ମଥୁରା କେକ୍, କଟଲେଟ୍, ଲଙ୍କା ଚପ ଅଛି। ତ ଏଠି ତ ଖାଇବାନି, ଘରକୁ ନେଇକି ଖାଇବା। ତ ମଥୁରା କେକ୍ ପାଖରୁ ଆମେ ସିଧା ଆସିଲୁ ବାରମଜା ଦୋକାନ ପାଖକୁ। ତ ବାରମଜା ବି ଦେଖିକି ଇଚ୍ଛା ହେଲା ନେବା ପାଇଁ। ତ ଆମର ଏବେ ମୁଢ଼ି ପଡ଼ିଗଲା, ତ ବାଦାମ ପଡ଼ିଗଲା, ଏବେ ମିମି ପଡ଼ିଲା, ଏବେ ମିକ୍ସଚର ପଡ଼ିବ, ପିଆଜ ଟମାଟୋ ପଡ଼ିବ।
मांग के लाते तुमको मालूम है?
ତ ଏଠି ଖଟା ପାଣି ପଡ଼ିଲା।
तो क्या है? तो लाता है ना बंडल का बना के रखता है।
ତ ବିଟ୍ ଲୁଣ ଏବେ ପଡ଼ିଲା, ଲଙ୍କା ଗୁଣ୍ଡ, ଏଠି ଲେମ୍ବୁ ଚୋପଡ଼ା ସରିଗଲା। ତ ବର୍ତ୍ତମାନ ଆମର ବାରମଜା ଘଣ୍ଟା ଚାଲିଛି। ତ ଆମର ବାରମଜା ରେଡ଼ି ହେଇଗଲା। ପାର୍ସଲ ଦେଇଦିଅନ୍ତୁ।
ନିଶ୍ଚୟ।
ତ ଋଷି ଏଠି ଦୋଳି ଦେଖୁଛି। ଆମେ ଏବେ ଆସିଗଲୁ ଆଚାର ନେବା ପାଇଁ। ତ ଏବେ ଆଚାର ଆମେ ନେବା ଘରକୁ।
250।
କେତେ ସାରା ଆଚାର ଅଛି ଦେଖିପାରୁଥିବେ ଏଠି। ଏଠି ପାମ୍ପଡ଼ ବି ଅଛି। ମାନେ କେମିତି ଏରା ଏ ଶାଗୁରେ ତିଆରି ନା? କେତେ ଭେରାଇଟି ପାମ୍ପଡ଼ ଦେଖିପାରୁଥିବେ ଏଠି। ଏଇ ଛୋଟ ଛୋଟ ଏଠି ଦେଖିପାରୁଥିବେ। ହଁ, ତ ଆମର ଏବେ ମେଳା ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ପଳେଇବୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଆଗକୁ ବଢ଼େଇବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓ ଏଇଠୁ ସାରୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।